ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ କଟିନା ଗ୍ରାମର ଜଣେ ଯୁବତୀଙ୍କ ସହିତ ସେ ଗ୍ରାମର ଥିବା ଜଣେ ସରକାରୀ କର୍ମଚାରୀ ହୋଲି ଦିନ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଯୁବତୀ ଜଣକ ବନ୍ତ ଥାନାରେ ଜଣାଇଥିଲେ, କିନ୍ତୁ 8 ଦିନ ବିତିଯାଇଥିଲେ ମଧ୍ୟ ବନ୍ତ ପୋଲିସ କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ସମ୍ପୃକ୍ତ ଯୁବତୀ ଜଣକ ଆଜି ଭଦ୍ରକ ଆସି ଏସ୍ପିଙ୍କୁ ଭେଟି ଏକ ଅଭିଯୋଗ ପତ୍ର ଦେଇଛନ୍ତି। ସେ ତାଙ୍କ ଅଭିଯୋଗ ପତ୍ରରେ ଜଣାଇଛନ୍ତି ଯେ ହୋଲି ଦିନ ତାଙ୍କୁ ସମ୍ପୃକ୍ତ କର୍ମଚାରୀ ଏକୁଟିଆ ପାଇ ରଙ୍ଗ ଲଗାଇବା ସହିତ ଖରାପ ବ୍ୟବହାର କରିଥିଲେ। ଯୁବତୀ ଜଣକ ବିରୋଧ କରିବାରୁ ସରକାର କର୍ମଚାରୀ ଜଣକ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ତାଙ୍କୁ ସାଥ ଦେଇଥିଲେ ତାଙ୍କ ଧର୍ମପତ୍ନୀ। ଆଉ ଥାନାରେ ମାମଲା କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ସମ୍ପୃକ୍ତ ସରକାରୀ କର୍ମଚାରୀ ଜଣକ। ପୋଲିସ ପାଖରେ ଅଭିଯୋଗ ପରେ ପୋଲିସ କିଛି ବୁଝି ନଥିବାରୁ ସେ ବାଧ୍ୟ ହୋଇ ଆଜି ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଆଉ ଏସ୍ପି ମଧ୍ୟ ତତ୍କ୍ଷଣାତ୍ ବନ୍ତ ପୋଲିସକୁ ଯୋଗାଯୋଗ କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଯୁବତୀ ଜଣକ କହିଛନ୍ତି।
ଜୁଲି ରାଣୀ ଜେନା।
କାହିଁକି ଆଜି ଆସିଛ ଏସ୍ପି ଅଫିସ?
ମୋତେ ଜଣେ ଡ୍ରେସ୍ ପତ୍ର ଚିରିକି ଦୁର୍ବ୍ୟବହାର କରିବାରୁ ଆସିଛି।
ନା କ'ଣ?
ଗୋଲଖ ଜେନା। ଜଣେ ସରକାରୀ କର୍ମଚାରୀ ଅଛନ୍ତି, ଜଣେ ମାଷ୍ଟର।
ତା ଘରଟା କୋଉଠି?
ଆମ କଟିଣାରେ।
ଘଟଣା କ'ଣ ଏମିତି ଘଟିଲା କି ଯାହା ଫଳରେ କି ଆପଣଙ୍କୁ ସେ ଦୁର୍ବ୍ୟବହାର କଲା?
ସେ ହୋଲି ଦିନ ଆମ ଘରେ ପଶି ରଙ୍ଗ ନେଇଯାଇ ମଦ ପିଇ ମୋତେ ଟଣା ଓଟରା କରି ମୋ ଡ୍ରେସ୍ ଚିରି ପକେଇଛି, ମୋ ପ୍ୟାଣ୍ଟ ଖୋଲି ପକେଇଛି। ମୁଁ କହିବାରୁ ତାଙ୍କ ସ୍ତ୍ରୀ ସିଏ ମୋ ତଣ୍ଟି ଚିପି ମାରିକି ମୋତେ ଦୁର୍ବ୍ୟବହାର କରିଛନ୍ତି। ମୋ ଫୋନ୍ ଛଡ଼େଇ ନେଇଯାଇଛନ୍ତି।
ଏଫଆଇଆର ଦେଇଥିଲ ଥାନାରେ?
ଆଜ୍ଞା, ଏଫଆଇଆର ଦେଇଛି। 8 ତାରିଖ ଦିନ ଏଫଆଇଆର ଥାନାରେ ଦେଇଛି, ବନ୍ତ ଥାନାରେ ଏଫଆଇଆର ଦେଇଛି। ଆଇଆଇସି ସାର୍ ରଖିଥିଲେ ଏଫଆଇଆର, ମୋ କଥା କିଛି ବୁଝିଲେନି।
ଯେତେବେଳେ ଆପଣ ସେ ଘରେ ଟଣାଓଟରା କଲା, ସେତେବେଳେ କ'ଣ ଘର ଲୋକ କେହି ନଥିଲେ?
ନାଇଁ, କେହି ନଥିଲେ।
ସେ ଲୋକ କ'ଣ କରିଛନ୍ତି?
କିଏ?
ସେ ଯୋଉ ଟଣା, ତାଙ୍କ ନାଁ କ'ଣ?
ଗୋଲକ ବିହାରୀ ଜେନା।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି। ଯଦି ମୋତେ ଉଚିତ ନ୍ୟାୟ ନ ମିଳିବ, ମୁଁ ଆତ୍ମହତ୍ୟା କରିବି।
ବନ୍ତରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସକାଳ ଖବର।